ନବୀନ ପ୍ରଭାତରୁ ସୁକୋମଳ ଆଦିତ୍ୟର ସୁନେଲି କିରଣ ସତରେ ସୁସଙ୍ଗେ ଦିବ୍ୟମାନ ହୋଇ ଉଙ୍କି ଅଛି ଧରଣୀ। ନ ପଡ଼ଇ ପଲକ ଏଇ ରଙ୍ଗମଞ୍ଚର ଶୋଭା ଦେଖି। ସତ୍ୟ ଧର୍ମ ନ୍ୟାୟ ପଥେ ଚାଲି ଏଇ ଅବନୀ ପୃଷ୍ଠେ ଉଡ଼ାଇବି ଆଜି ବିଜୟର ଧ୍ୱଜା। ଆରେ ହଁ, ଏଇ ଅବନୀ ପୃଷ୍ଠେ ଉଡ଼ାଇବି ଆଜି ବିଜୟର ଧ୍ୱଜା। ସୁଶୋଭିତ ହୋଇ ଆସେ ପୁଅ ମୁଁ ସୌଦାଗର, ସୁଶୋଭିତ ହୋଇ ଆସେ ପୁଅ ମୁଁ ସୌଦାଗର। ଦିଶଇ କି ସୁନ୍ଦର ମୁଁ ଅର୍ଜୁନ ବୀରବର। ସୁଶୋଭିତ ହୋଇ ଆସେ ପୁଅ ମୁଁ ସୌଦାଗର, ସୁଶୋଭିତ ହୋଇ ଆସେ ପୁଅ ମୁଁ ସୌଦାଗର। ଦିଶଇ କି ସୁନ୍ଦର ମୁଁ ଅର୍ଜୁନ ବୀରବର। ମନ୍ଦ ମନ୍ଦ ହସ ତାର ମୁକ୍ତା ଝର ଝର, ମନ୍ଦ ମନ୍ଦ ହସ ତାର ମୁକ୍ତା ଝର ଝର। ଦିଶଇ କି ସୁନ୍ଦର ମୁଁ ଅର୍ଜୁନ ବୀରବର। ଏ ଉତ୍ତମ ପୁରର ମୁଁ, ଏ ଉତ୍ତମ ପୁରର ମୁଁ ନବଯୁବା କିଶୋର। ମୁଁ ଅର୍ଜୁନ ବୀରବର, ଦିଶଇ କି ସୁନ୍ଦର। ସୌଦାଗର ଘରେ ଜନ୍ମ ମୋହର, ଚନ୍ଦ୍ରଭାନୁ ଅଟେ ପୂଜ୍ୟ ପିଅର। ଓ ଜନ୍ମ କାଳରୁ ଦେଖି ନାହିଁ ମାତା, ପାଇ ନାହିଁ ମୁଁ ସ୍ନେହ ତାଙ୍କର। ଏ ରଚନ ବିଜୟର, ଏ ରଚନ ବିଜୟର ଯୋଡ଼ୁଛି ମୁଁ ବେନିକର। ମୁଁ ଅର୍ଜୁନ ବୀରବର, ଦିଶଇ କି ସୁନ୍ଦର। ଆରେ ସତରେ ଆଜିର ସକାଳ ନୂଆ ନୂଆ ଲାଗୁଛି। ସୂର୍ଯ୍ୟର କନକ କିରଣରେ ଖୁବ୍ ଉଲ୍ଲସିତ ଏଇ ଧରଣୀ ରାଣୀ। ହେ ମୋର ଉତ୍ତମପୁର ଜନ୍ମଭୂମି, ଆଜି ଏଇ ଉତ୍ତମପୁର ଜନ୍ମଭୂମିରେ ମୁଁ ଜନ୍ମ ଲାଭ କରି ନିଜକୁ ନିଜେ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ହେଉଛି ଏଇ ଉତ୍ତମପୁର ରାଜ୍ୟର ଗୋଟାଏ ସୌଦାଗରର ପୁଅ, ନାମ ମୋର ଅର୍ଜୁନ।
ଆଉ ମୋ ବାପାଙ୍କ ନାମ ହେଉଛି ଚନ୍ଦ୍ରଭାନୁ। ମୋ ମା ମୋତେ ଜନ୍ମ କରି ଆର ପାରିକୁ ଚାଲିଗଲା ପରେ ସେଇ ମୋ ବାପା ମୋ ମାର ସ୍ନେହ ଆଦର ଦେଇ ଲାଳନ ପାଳନ କରି ମଣିଷ କରିଛନ୍ତି। ଆଉ ମୋ ବାପା ମୋତେ ଟିକିଏ ନ ଦେଖିଲେ ଜମାରୁ ବି ରହିପାରିବେନି। ସେଥିପାଇଁ ସମୟଟାକୁ ଏଠି ନଷ୍ଟ ନ କରି ଅତି ଶୀଘ୍ର ଚାଲିଯାଏ ମୋରି ବାପାଙ୍କ ନିକଟେ।